ଯଦି ଜଣେ ମହିଳା ଘରର ଗୋଟେ ବଜେଟ୍ କରିପାରୁଛି, ଯଦି ଜଣେ ମହିଳା ଗୋଟେ ଘରର ଦାୟିତ୍ୱ ନେଇପାରୁଛି, ତାହେଲେ ସେ କାହିଁକି, ତାକୁ ଯଦି ଗୋଟେ ଅପରଚ୍ୟୁନିଟି ମିଳିବ, ସେ କାହିଁକି କରିନପାରିବ? ଆଉ ଏଇ ବିଲ୍ଟି ବହୁତ ସହାୟକ ହେବ ପ୍ରତ୍ୟେକଟି ମହିଳାକୁ, ଯେଉଁମାନେ ନିଜର ଅଞ୍ଚଳ କଥା କୁହନ୍ତୁ, ରାଜ୍ୟ କୁହନ୍ତୁ, ଦେଶ କଥା ଭାବୁଛନ୍ତି। ମହିଳାଙ୍କ କଥା ଆସେ, ସିଏ ଆଜି ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ତ ମହିଳା ଯେତେବେଳେ ଆଗରେ ପ୍ରତ୍ୟେକ କ୍ଷେତ୍ରରେ ଆସିଗଲେଣି, ଯଦି ଗୋଟେ ସଂରକ୍ଷଣ ବିଲ୍ ଆସୁଛି, ତାହେଲେ କାହିଁକି ତାକୁ ବିରୋଧ କରାଯିବ? କାହିଁକିନା ସେ ବିଲ୍ଟି ଆସିଲେ ଯେଉଁ ମହିଳାମାନଙ୍କର ବହୁତ ଇଚ୍ଛା ଅଛି ଯେ ଆମେ ବି ଆସିବୁ, କେବଳ ଆମ ରାଜ୍ୟ ନୁହେଁ, ଆମ ଅଞ୍ଚଳର, ଆମ ଦେଶର ଉନ୍ନତି ହେଇପାରିବ, ତାହେଲେ ସେଇ ବିଲ୍କୁ ବିରୋଧ କରିବା ଉଚିତ ନୁହେଁ। ବରଂ ମୁଁ କହିବି ଯେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯାହାକୁ ଆମେ ଆଗକୁ ନେଇକି ଯିବା ଉଚିତ ଆଉ ଆର କେମିତି ସାଙ୍କସନ୍ ହେଇପାରିବ ତା ଉପରେ ଧ୍ୟାନ ଦେବା ଉଚିତ। ଆଜି ଯଦି ସବୁ ମହିଳା ଏକାଠି ହେଇଛନ୍ତି ସମସ୍ତଙ୍କର ଭଲ ପାଇଁ, ଆଉ ସବୁବେଳେ ମହିଳାମାନେ ଯେତେବେଳେ ଆଗରେ ଆସିବେ, ଯେତେବେଳେ ସେ ଗୋଟେ ଘର ଚଳେଇ ପାରୁଛି, ସେ ନିଶ୍ଚିତ ରୂପରେ ତାର ସମାଜ କୁହନ୍ତୁ, ଦେଶ କୁହନ୍ତୁ ବା ରାଜ୍ୟ କୁହନ୍ତୁ, ସେ ବହୁତ ଭଲ ଭାବରେ ଚଳେଇ ପାରିବ। ଆଉ ଯଦି ବିଲ୍ଟି ବହୁତ ଭଲ ଭାବରେ ପାସ୍ ହେଇଯିବ କୌଣସି ଅବଜେକ୍ସନରେ, ଦେଖିବେ ବହୁତ ଗୁଡ଼ିଏ ମହିଳା ଯେତେବେଳେ ସେ ଆଗକୁ ଆସିବେ କାମ କରିବା ପାଇଁ, ଆପଣଙ୍କ ସାମ୍ନାରେ ସେମାନେ ନିଜେ ନିଜେ ଗୋଟେ ଉଦାହରଣ ସାଜିବେ।
ମହିଳା ବିଲ୍କୁ ନେଇକି କ'ଣ ରଖୁଛନ୍ତି? ଯେଉଁଭଳି ଭାବରେ ମହିଳା ବିଲ୍ ମାନେ ପାରିତ ହେଲା ନାହିଁ, ବିରୋଧୀମାନେ ସେପଟେ କହୁଛନ୍ତି ଯେ ମହିଳା ବିଲ୍ ଉପରେ କିଛି ଠିକ୍ ନଥିଲା। ଆପଣ କେମିତି ଦେଖୁଛନ୍ତି ମହିଳା ବିଲ୍? ମହିଳା କାର୍ଯ୍ୟକ୍ରମ ତ ଆପଣ କଥା କହିଲେ।
ନାଇଁ, ସେଇ ବିଲ୍ଟି ଆସିଗଲେ ଯେତେବେଳେ ଆପଣ ଯେଉଁ କ୍ୱେଶ୍ଚିନ୍ଟି କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଆମେ ଆସିବୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ ବା ସେମାନଙ୍କର ନିଜ, ଯଦି ଜଣେ ମହିଳା ଘରର ଗୋଟେ ବଜେଟ୍ କରିପାରୁଛି, ଯଦି ଜଣେ ମହିଳା ଗୋଟେ ଘରର ଦାୟିତ୍ୱ ନେଇପାରୁଛି, ତାହେଲେ ସେ କାହିଁକି, ତାକୁ ଯଦି ଗୋଟେ ଅପରଚ୍ୟୁନିଟି ମିଳିବ, ସେ କାହିଁକି କରିନପାରିବ? ଆଉ ଏଇ ବିଲ୍ଟି ବହୁତ ସହାୟକ ହେବ ପ୍ରତ୍ୟେକଟି ମହିଳାକୁ, ଯେଉଁମାନେ ନିଜର ଅଞ୍ଚଳ କଥା କୁହନ୍ତୁ, ରାଜ୍ୟ କୁହନ୍ତୁ, ଦେଶ କଥା ଭାବୁଛନ୍ତି।